ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଅଭି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲ୍ ଅଭି ଫର୍ ୟୁକୁ। ଆପଣ ଭାବୁଥିବେ ଆଜି ଏତେ ସକାଳୁ କ'ଣ? ଆଜି ଏତେ ସକାଳୁ ଉଠିବା କାରଣ ହେଉଛି ସାଇକେଲ ରାଇଡ଼ିଂ। ଆଜି ପୁରା 20 କିଲୋମିଟର ସାଇକେଲ ରାଇଡ଼ିଂ ହେବ। ପୁରା ଆଜି ଗୋଟେ ମସ୍ତି ହେବ। 20 କିଲୋମିଟର ପୁରା ଚାରି ଜଣ ମିଶିକି ରାଇଡ଼ିଂ କରିବୁ ଆଜି। ବ୍ଲଗ୍ ବି ହେବ ତାର। ହାଏ ଫ୍ରେଣ୍ଡସ୍, ଏବେ ସମସ୍ତେ ମିଶି ଯାଇଛୁ। ଏପଟେ ପପି, ଏପଟେ ଶୀତୁଲୁ, ଏପଟେ ଗୋବିନ୍ଦ, ଆଉ ଏଠି ମୁଁ। ଏବେ ଚାଲିଲୁ, ରାଇଡ଼ିଂ ଷ୍ଟାର୍ଟ ହେବ। ଆମ ଘରଠୁ ନଖରା ବା ଝାରପଡ଼ା ଆଉ ନଖରା। ଆଉ ବାଟରେ ଗଲେ ଆଉ କିଛି ଦେଖେଇବି। ରଖୁଛି, ରାଇଡ଼ ଆରମ୍ଭ ହେବ। ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ ଏନ୍ଏଚ୍ରେ, ଭୁବନେଶ୍ୱର ପୁରୀ ଏନ୍ଏଚ୍ରେ ପହଞ୍ଚିଲୁ। ଏବେ ଆମେ ଯାଉଛୁ ହଂସପାଳ ଆଡ଼େ। ଫ୍ରେଣ୍ଡସ୍, ଏବେ ଟିକେ ଅନ୍ଧାର ଅଛି, ସେଥିପାଇଁ କିଛି ଭିଡ଼ିଓ ଆସୁନି। ସକାଳ ହେଲେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଫ୍ରେଣ୍ଡସ୍, ଆମେ ଏବେ ହାଇଟେକ୍ ମେଡ଼ିକାଲ ଛକରେ ହେଇଗଲୁଣୁ। ଏବେ ପହଞ୍ଚିବାକୁ ଆଉ ହଂସପାଳ ପାଖେ ଆଉ 2 କିଲୋମିଟର ବାକି ଅଛି। ତାପରେ ପୁଣି ପାହାଡ଼ ଯିବାକୁ ପଡ଼ିବ। ସକାଳ ବି ଟିକେ ଟିକେ ହେଇଗଲାଣି। ଦେଖନ୍ତୁ ଆପଣ, ଆମେ ପାହାଡ଼ ପାଖରେ ହେଇଗଲୁଣୁ। ଏବେ ହଂସପାଳ ଓଭରବ୍ରିଜ୍ ତଳ ହେଇକି ତଳ ପାଖାପାଖି ହେଲୁଣୁ। ଆମେ ଏବେ ହଂସପାଳ ଓଭରବ୍ରିଜ୍ ତଳ ପାଖାପାଖି ହେଲୁଣୁ। ଦେଖନ୍ତୁ। ଏବେ ଆମେ ହଂସପାଳ ବ୍ରିଜ୍ ତଳ ପାଖରେ ହେଲୁଣୁ। ଆମେ କ୍ରସ୍ କରିକି ଆପଣଙ୍କ ସହିତ ଭିଡ଼ିଓ, ହଂସପାଳ ବ୍ରିଜ୍ କ୍ରସ୍ କରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ହାଏ ଫ୍ରେଣ୍ଡସ୍, ଆମେ ଏବେ କୁଆଖାଇ ବ୍ରିଜ୍ ପାଖରେ। ଦେଖନ୍ତୁ, ଏପଟେ କୁଆଖାଇ ନଦୀ ଏପଟେ ଅଛି। ଦେଖନ୍ତୁ, ଆମେ ଏବେ କୁଆଖାଇ ବ୍ରିଜ୍ ପାଖରେ। କହିଦେଉଛି, ଆଜି ପୁରା ସାଇକେଲ ରାଇଡ଼ିଂ। ଦେଖନ୍ତୁ, ଆଜି ପୁରା ସାଇକେଲ ରାଇଡ଼ିଂ ଆଜି। ହଉ ଫ୍ରେଣ୍ଡସ୍, ଆଜି ଆମେ ଆଉ ଟିକେ ଆଗରେ ଯାଇ କଥା ହେଉଛି ମୁଁ ଆପଣଙ୍କ ସହିତ। ସେପଟେ ଦେଖନ୍ତୁ, ମୋ ଚାରି ଜଣ ସାଙ୍ଗ ଆଗରେ ପଳେଇଲେଣି। ଫ୍ରେଣ୍ଡସ୍, ଆମେ ଏବେ ନହରକଣ୍ଟା ପାଖେ ପହଞ୍ଚିଲୁଣୁ। ଆଉ ନଖରା ଏଇଠୁ ଆଉ 2-3 କିଲୋମିଟର ଅଛି। ନଖରା ନୁହଁ ତ, ଆମେ ପାହାଡ଼ ଯିବୁ, ତଥାପି ଯାଇ ହେବ, ନଖରା ବି ପଳେଇ ପାରୁ। ଆଉ ଏଠି 2-3 କିଲୋମିଟର ଅଛି। ଏବେ ଆମେ ନହରକଣ୍ଟା ପାଖରେ ପହଞ୍ଚିଲୁ। ଆମେ ଏବେ ଆଇନକ୍ସ ପାଖରେ ପହଞ୍ଚିଲୁ। ଦେଖନ୍ତୁ ପଛରେ ଆଇନକ୍ସ। ଏବେ ଆଇନକ୍ସ ପାଖରେ ପହଞ୍ଚିଲୁ। ଏବେ ଆଇନକ୍ସ ପାଖରେ ପହଞ୍ଚିଲୁ। ତିନି ଜଣ ସାଙ୍ଗ ଆଗରେ ପଳେଇଲେଣି, ମୁଁ ବ୍ଲଗ୍ କରିବା ଚକରେ ପଛରେ ରହୁଛି। ଏବେ ଆମେ ହଣ୍ଡା ସୋରୁମ୍ ପାଖାପାଖି ହେଇଗଲୁଣୁ। ଫ୍ରେଣ୍ଡସ୍, ଆମେ ଏବେ ପାହାଡ଼ ପାଖାପାଖି ପହଞ୍ଚିଲୁ। ଏବେ ଗୋଟେ ଚାହା ଦୋକାନ ପାଇଁ ଛିଡ଼ା ହେଇଛୁ। ଦେଖନ୍ତୁ, ଚାହା ଦୋକାନଟା ପଛରେ। ଚାହା ଦୋକାନ ପାଖରେ ଏବେ ଛିଡ଼ା ହେଇଛୁ। ତ ତାପରେ ଚାହା ଗୋଟେ ମାରିବୁ, ରିଟର୍ନ କରିବୁ ପୁଣି। ଆଉ ଚାଲୁ, ଆଜି ରାତିରେ ପୁଣି ଟିକେ ସାଇବାବା ମନ୍ଦିର ରାଇଡ଼ କରିବାର ଅଛି। ମୋ ଚାରି ଜଣ, ଜଣେ ବଡ଼ ଭାଇ ଆଉ ଦୁଇ ଜଣ ସାନ ଭାଇ। ହାଇ କରିଦିଅ। ତାପରେ ଏବେ ଆମେ କୋଉଠି ଗୋଟେ କଫି ଢାବା ପାଖରେ ଆସି ଛିଡ଼ା ହେଇଛୁ। ଗୋଟେ ଚାହା ଦୋକାନ ଅଛି, ଆମେ ଚାହା ପିଇବା, ତାପରେ ୟୁଟର୍ନ ମାରିକି ପଳେଇବୁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଯାଇଛୁ ପାହାଡ଼ ପାଖରେ। ଏବେ ଗୋଟେ ପାହାଡ଼ ପାଖରେ ପହଞ୍ଚି ଗୋଟେ ଚାହା ପିଆ ହେଉଛି। ଚାହା ପିଇକି ରିଟର୍ନ କରିବୁ ଘରକୁ। ଗୁଡ଼୍ ମର୍ଣ୍ଣିଂ, ଆପଣ ଆସନ୍ତୁ ଚାହା ପିଇବେ। ଏବେ ଗୋଟେ ଚାହା ମରା ହେଉଛି। ଦେଖନ୍ତୁ, ଚାହା ମରା ହେଉଛି ଗୋଟେ। ଆପଣ ଆସନ୍ତୁ ଚାହା ପିଇବେ। ଗୁଡ଼୍ ମର୍ଣ୍ଣିଂ। ଚାହା ପିଇବା ସରିଗଲା। ଚାହା ପିଇବା ସରିଗଲା। ଏବେ ଘରକୁ ରିଟର୍ନ କରିବୁ। ପାହାଡ଼ରୁ ଆମେ ଘରକୁ ରିଟର୍ନ କରିବୁ। ହଉ, ରିଟର୍ନ କଲା ପରେ ଭିଡ଼ିଓ କରିବୁ। ତାପରେ ଭିଡ଼ିଓଟା ପକେଇବି। ଆପଣ ଟିକେ ପ୍ଲିଜ୍ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଫ୍ରେଣ୍ଡସ୍, ଆମେ ଏବେ ଜିପ୍ ଆଉ ଖପି ସୋରୁମ୍ ପାଖରେ। ଦେଖନ୍ତୁ, ଏଇଠି ଜିପ୍ ଖପି ସୋରୁମ୍ ପାଖରେ ଏବେ ରିଟର୍ନ କରିବୁ ଆମେ। ଦେଖନ୍ତୁ, ଜିପ୍ ସୋରୁମ୍ଟା ଏଇଟା। ପାହାଡ଼ ପାଇଁ ପହଞ୍ଚୁଛୁ। ଲାଇଟ୍ କଥାରେ ଅଛି ନା, ପାହାଡ଼ ଆସି ରସଗୋଲା ନ ଖାଇଲେ ଲାଭ କ'ଣ? ସେଥିପାଇଁ ପାହାଡ଼ ଆସିଛୁ ମାନେ ଗୋଟେ ରସଗୋଲା ଖାଇକି ଯିବୁ। ତେଣୁ ଆସନ୍ତୁ, ଆପଣମାନେ ବି ଖାଇବେ ରସଗୋଲା। ଫ୍ରେଣ୍ଡସ୍, ଏବେ ଚାହା ପିଆ ହେଇଗଲା, ମିଠା ଖିଆ ହେଇଗଲା। ଏବେ ଘରକୁ ରିଟର୍ନ କରୁଛୁ। ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ଅଛୁ। ଦେଖନ୍ତୁ, ସେପଟେ ଅଡ଼ି ସୋରୁମ୍ଟା ଆପଣ ଦେଖୁଥିବେ, ସେପଟେ ଅଡ଼ି ସୋରୁମ୍। ଏବେ ଚାହା ପିଆ ହେଇଗଲା, ମିଠା ଖିଆ ହେଇଗଲା, ଘରକୁ ଏବେ ରିଟର୍ନ କରୁଛୁ ଆମେ। ଏବେ ଆମର ଚାହା ପିଆ ହେଇଗଲା, ମିଠା ଖିଆ ହେଇଗଲା, ଏବେ ଆମେ ରିଟର୍ନ କରୁଛୁ। ଏବେ ଦେଖନ୍ତୁ, ଆମେ ଅଡ଼ି ସୋରୁମ୍ ପାଖରେ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିକି ଆସିଲୁ। ଏବେ ରିଟର୍ନ କରୁଛୁ ଆମେ ଘରକୁ। ସାଇନ୍ ଦେଖନ୍ତୁ ଫ୍ରେଣ୍ଡ, ସନସାଇନ୍। ହାଏ ଫ୍ରେଣ୍ଡ, ଦେଖନ୍ତୁ, ସନସାଇନ୍ ହେଇଗଲାଣି ଏବେ। ଆମେ ଏବେ ହଂସପାଳ ବ୍ରିଜ୍ ଉପରେ। ଦେଖନ୍ତୁ, ସନସାଇନ୍ ହେଇଗଲାଣି ଏବେ। ଫ୍ରେଣ୍ଡସ୍, ଆମେ ଆଉ ଏନ୍ଏଚ୍ ପଟେ ନ ଯାଇକି ହାଇଟେକ୍ କଲେଜ ବାଟ ଦେଇକି ଯାଉଛୁ, କାରଣ ଏ ଜାଗାଟା ପୁରା ଗ୍ରୀନ୍ ଆଉ କ୍ଲିନ୍ ଅଛି ପୁରା। ଦେଖନ୍ତୁ, ପୁରା ଗ୍ରୀନ୍ ଆଉ କ୍ଲିନ୍।
ଏପଟେ, ସେଥିପାଇଁ ଯାଉଛୁ। ଆଉ ଏଇଟା ପୁରା ନଈକୂଳିଆ ରାସ୍ତାଟା ଏଇଟା। ଏଠି ଗଲାବେଳକୁ ପୁରା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ଦେଖନ୍ତୁ, କୁହୁଡ଼ି ବି ପଡ଼ିଛି ଏଠି। ଆମ ଫ୍ରେଣ୍ଡସ୍ ମାନେ ସବୁ ଆଗରେ ଯାଉଛନ୍ତି। ଦେଖନ୍ତୁ ଏଇଠି, ମୁଁ ଏଇଠି ପଛରେ ଯାଉଛି। ଆଜି ମର୍ଣ୍ଣିଂ ୱାର୍କ, ଆଜି ଟିକେ ମର୍ଣ୍ଣିଂ ସାଇକେଲିଂ ହେଉଥିଲା। ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ ଯାଉଛନ୍ତି ଏଇଠି। ଦେଖନ୍ତୁ, ଏଇଠି ଇଟା ଭାଟି ଗୋଟେ ଅଛି, ଆପଣଙ୍କୁ ଦେଖାଯାଉଥିବ ବୋଧେ ମୋତେ ଲାଗୁଛି। ଇଟା ଭାଟି ଗୋଟେ ଅଛି ଏଇଠି। ଦେଖନ୍ତୁ, ପୁରା ନଈ କୂଳିଆ ରାସ୍ତାଟା। ଏଠି ବହୁତ ଭଲ ଲାଗୁଛି ଯିବାକୁ, ଥଣ୍ଡା ଲାଗୁଛି। ସେଥିପାଇଁ NH ପଟେ ନ ଯାଇକି ଏଇପଟେ ପଳେଇ ଆସିଛୁ। ଦେଖନ୍ତୁ, ଏଇଠି ହାଇଟେକ୍ ମେଡ଼ିକାଲ ଆସିଗଲା। ଏବେ ଆମେ ହାଇଟେକ୍ ମେଡ଼ିକାଲ କ୍ରସ୍ କଲୁ। ତାପରେ ଆମେ ହାଇଟେକ୍ କ୍ରସ୍ କଲୁ। ଏବେ ଆମେ ପାଣ୍ଡରା ଦେଇ ଘରକୁ ଯିବୁ। ଏବେ ପାଣ୍ଡରା ଛକ କ୍ରସ୍ କଲୁ। ଏବେ ଯାଉଛୁ ମଙ୍ଗରାଜ ପଏଣ୍ଟ। ମଙ୍ଗରାଜ ପଏଣ୍ଟରୁ you turn ନେଇଯିବୁ। ତାପରେ ଫ୍ରେଣ୍ଡ, ଯାହା କୁହନ୍ତୁ, ଆଜି ଗୋଟେ ସାଇକେଲ ରାଇଡ଼ିଂ କରି ବହୁତ ମଜା ଲାଗିଲା। ଏ ମଜା ଆଉ କେହି ବି ଯିଏ ନ ଚଲେଇ ସେ ଜାଣିନି। ଆଜି ଗୋଟେ ସାଇକେଲ ରାଇଡ଼ିଂ କରି ବହୁତ ମଜା ଲାଗିଲା। ଏବେ ଆମେ ଘର ମାର୍ଗରେ ଯାଉଛୁ। ଆଉ ଏଇଠୁ ଆମ ଘର ରହିଲା ମିନିମମ୍ 3 କିଲୋମିଟର। ଘରକୁ ଯିବି, ତାପରେ ଟିକେ ରେଷ୍ଟ ନେଇକି ଭିଡ଼ିଓ ଏଡ଼ିଟିଂ କରିକି ଠିକ୍ 12ଟା ବେଳକୁ ପକା ହେବ ଭିଡ଼ିଓଟା। ତ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ଆମେ ଏବେ ମଙ୍ଗରାଜ ପଏଣ୍ଟ ପାଇଁ ପହଞ୍ଚିଲୁ। ଦେଖନ୍ତୁ, ଏଇଠି ଭଲ ଲାଗୁଛି। ଆମେ ଏଇଠି ମଙ୍ଗରାଜ ପଏଣ୍ଟ ପହଞ୍ଚିଗଲୁ।
ଦେଖିଲ କେତେ ଶୀଘ୍ର ପାହାଡ଼
ଫ୍ରେଣ୍ଡସ୍, ଆମେ ଏବେ ମଙ୍ଗରାଜ ପଏଣ୍ଟରୁ ଟର୍ନ ନେଇଗଲୁ। ଏବେ ଘର ମାର୍ଗରେ ସେମାନେ ସବୁ ପଳେଇଲେଣି। ମୁଁ ଏବେ ଯାଉଛି ଆସ୍ତେ ଆସ୍ତେ ବ୍ଲଗ୍ କରି କରିକା। ଫ୍ରେଣ୍ଡସ୍, ଆମର ଏବେ ରାଇଡ଼ିଂ ସରିଗଲା। ଆମେ ଏବେ ଆସି ଘର ପାଇଁ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଛୁଟି ଛିଡ଼ା ହେଇଛି। ଏପଟେ ଗୋବିନ୍ଦ, ଏପଟେ ନହ୍ନାସା ଓମ୍। ସରିଗଲା ଏ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ଏଇଠି ବ୍ଲଗ୍ ରଖୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନେଇକି ଅଲ୍ ବଟନ୍ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ବି ଆପଣଙ୍କ ଭିଡ଼ିଓ ଛାଡ଼ିବି, ଆପଣ ନୋଟିଫିକେସନ୍ ପାଇଯିବେ। ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ।